ମାଛ ଜାଲରେ ଲାଗିଲା ଝିଅ ପାପାଲିର ମୃତଦେହ। ନଦୀକୁ ଗାଧୋଇବାକୁ ଯାଇ ଝିଅ ପାଣିରେ ବୁଡ଼ି ଯାଇଥିବା ବେଳେ 48 ଘଣ୍ଟା ପର୍ଯ୍ୟନ୍ତ ଝିଅକୁ ପାଇନଥିଲେ ଲୋକେ। ଆଉ ଆଜି ଯେତେବେଳେ ନଦୀରେ ମାଛ ଜାଲ ପକାଯାଇଥିଲା, ସେତେବେଳେ ମିଳିଥିଲା ଝିଅ ପାପାଲିର ବତୁରା ଦେହ। ଦର୍ଶକ ବନ୍ଧୁ, ନଦୀ କୂଳରେ ରହି ଲୋକେ ଦେଖୁଛନ୍ତି କେମିତି ପାଣି ଭିତରୁ ଛାଣି ଛାଣି ଝିଅକୁ ବାହାର କରାଯାଉଛି। କାଲି ଯିଏ ହାତରେ ନୂଆ ଡ୍ରେସ୍ ଧରି ନଦୀକୁ ଗାଧୋଇବାକୁ ଆସିଥିଲା, ଆଜି ତାର ମଲା ଦେହକୁ ପାଣି ଭିତରୁ ଛାଣି ଛାଣି ଉଦ୍ଧାର କରାଯାଉଛି। ହଁ ଦର୍ଶକ ବନ୍ଧୁ, ଚାହିଁଛନ୍ତି ଲୋକେ, ଚାହିଁଛି ପୁରା ପରିବାର, ଆଉ ଅନେଇ ବସିଛି ପୁରା ଗାଁ। କାରଣ ଯେଉଁ ଝିଅ କାଲି ଗାଁ ଦାଣ୍ଡରେ ହସି ହସି ବୁଲୁଥିଲା, ଆଜି ସିଏ ନୀରବୀ ପାଲଟି ଯାଇଛି। ଆଉ ଯେଉଁ ଝିଅକୁ ଦିନେ ମୁଣ୍ଡରେ ଓଢ଼ଣା ଦେଇ ଶାଶୁଘର ପଠାଇବାକୁ ସ୍ୱପ୍ନ ଦେଖିଥିଲେ, ସେହି ଝିଅକୁ ଆଜି ଗାଁ ଲୋକେ ଗାମୁଛା ଘୋଡ଼ାଇ ଆମ୍ବୁଲାନ୍ସ ଭିତରେ ଶୁଆଇ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଝିଅ ପାପାଲି କଥା, ଯିଏ ନିଜ ସାଙ୍ଗ ସହିତ ଜିଦି କରି ଗାଧୋଇବାକୁ ଆସିଥିଲା ଏହି ମଣିଷ ମରା ନଦୀ କୂଳକୁ। କିନ୍ତୁ ସେ ସ୍ୱାର୍ଥପର ନଦୀ ଏମିତି ସବୁଦିନ ପାଇଁ ଝିଅକୁ ମାରିଦେବ, ଏକଥା କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। 2 ଦିନ ତଳେ ଡେରାବିଶ ବାବୁରାମ ପାଟଣା ଗୋବରୀ ନଦୀରେ ବୁଡ଼ି ନାବାଳିକା ନେତ ସାହୁ ନିଖୋଜ ହୋଇଯାଇଥିଲେ। ଆଜି କେନ୍ଦ୍ରାପଡ଼ା ରଣପଡ଼ା ହଜାରୀ ବଗିଚା ଶ୍ମଶାନରୁ ଅଜଣା ମୃତଦେହ ଭାସୁଥିବାର ଦେଖି ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବାହିନୀ ଆସି ଝିଅକୁ ଉଦ୍ଧାର ମଧ୍ୟ କରିଥିଲେ। 2 ଦିନ ତଳେ 11 ବର୍ଷୀୟ ନେତ ଅରଫ ପାପାଲି ସାହୁ ତାଙ୍କ ସାଙ୍ଗ ଶୁଭଲକ୍ଷ୍ମୀଙ୍କ ସହିତ ଗୋବରୀ ନଦୀକୁ ଗାଧୋଇବାକୁ ଆସିଥିଲେ। ଆଉ ସେଇଠି ଗୋଡ଼ ଖସିଯିବାରୁ ନଦୀରେ ଦୁଇ ସାଙ୍ଗ ଭାସି ଯାଇଥିବା ବେଳେ ଶୁଭଲକ୍ଷ୍ମୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଦେଇଥିଲେ। କିନ୍ତୁ ଅଲିଅଳି ଝିଅ ନେତ ସେହି ପାଣି ଭିତରେ କୁଆଡ଼େ ହଜି ଯାଇଥିଲା। ଡେରାବିଶ ଓ କେନ୍ଦ୍ରାପଡ଼ାରୁ ଦୁଇଟି ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରିଥିଲେ ମଧ୍ୟ ନେତକୁ ପାଇନଥିଲେ ସେମାନେ। କିନ୍ତୁ ଆଜି ସକାଳୁ ନାବାଳିକା ଝିଅ ନେତ ସାହୁଙ୍କ ମୃତଦେହ ରଣପଡ଼ା ଗୋବରୀ ନଦୀ ତୁଠରେ ଭାସୁଥିବା ବେଳେ ଦେଖିଦେଇଥିଲେ ସ୍ଥାନୀୟ ଲୋକେ। ଆଉ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଆଉ ଯାହାଫଳରେ ସାରା ଗାଁରେ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏବଂ ଓଡ଼ିଆ।